ପତ୍ନି ନତାଶାଙ୍କ ଠାରୁ ଅଲଗା ହୋଇନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଜିତିବା ପରେ ପତ୍ନୀଙ୍କ ସହିତ ବାଣ୍ଟିଲେ ଖୁସି। ଭିଡିଓ କଲରେ ଖୋଲି କହିଦେଲେ ନିଜ ମନର କଥା। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଫାଇନାଲରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ସାଜିଲା। ହେନେରୀ କ୍ଲାସେନଙ୍କୁ ସେ ଆଉଟ୍ କରିବା ପରେ ଭାରତୀୟଙ୍କର ମନୋବଳ ଟିକିଏ ବଢ଼ିଥିଲା। କ୍ଲାସେନ୍ ପ୍ରାୟତଃ ଅକ୍ଷର ପଟେଲଙ୍କ ଓଭରରେ ଛକା ମାରି ଭାରତଠାରୁ ଟ୍ରଫି ଛଡ଼ାଇ ନେଇଥିଲେ। ଗୋଟିଏ ମୁହୂର୍ତ୍ତ ଏମିତି ଆସିଲା ଯେମିତି ସମସ୍ତଙ୍କୁ ଲାଗିଥିଲା କି ଭାରତ ହାରିଯିବ ବିଶ୍ୱକପ୍। ହେଲେ ଏମିତି କଠିନ ପରିସ୍ଥିତିରେ ଧୈର୍ଯ୍ୟ ସହକାରେ ରୋହିତ ଶର୍ମା ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଲ୍ ଦେଇଥିଲେ, ସେ ଓଭର ପ୍ରଥମ ବଲ୍ରେ ହିଁ କ୍ଲାସେନକୁ ଆଉଟ୍ କରି ପଠାଇ ଦେଇଥିଲେ ପାଭିଲିୟନ ଆଉ ଭାରତକୁ ବିଜୟ ଆଡ଼କୁ ନେଇଥିଲେ। ତେବେ ଦଳ ଜିତିବା ପରେ ପାଣ୍ଡ୍ୟା ମଇଦାନ ଉପରେ କାନ୍ଦିବାକୁ ଲାଗିଥିଲେ। ନିଜ ହୃଦୟର କଥା ପରିପ୍ରକାଶ କରିଥିଲେ। ପଡ଼ିଆରେ ବସି ସେ ଭିଡିଓ କଲ୍ କରୁଥିବା ଦେଖାଯାଇଥିଲା। ଆଉ ଫ୍ୟାନ୍ସ ଅନୁମାନ କରୁଛନ୍ତି କି ପାଣ୍ଡ୍ୟା ପତ୍ନୀ ନତାଶାଙ୍କ ସହିତ କଥା ହେଉଥିଲେ, ଯାହାଙ୍କ ସହିତ ଗତ କିଛିଦିନ ପୂର୍ବରୁ ଛାଡ଼ପତ୍ର ନେଇ ଆଲୋଚନା ଜୋର ଧରିଥିଲା। ଟି20 ବିଶ୍ୱକପ୍ ଆରମ୍ଭରୁ ହିଁ ହାର୍ଦ୍ଦିକ ଏବଂ ପତ୍ନୀ ନତାଶାଙ୍କର ଅଲଗା ହେବା ଖବର ଚର୍ଚ୍ଚାରେ ରହିଛି, ଯେତେବେଳେ କି ସେମାନେ କିଛି ଏନେଇ ମନ୍ତବ୍ୟ ପ୍ରକାଶ କରିନାହାନ୍ତି। ମ୍ୟାଚ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ କି ଗତ 6 ମାସରେ ସେ ଯେଉଁ ପରିସ୍ଥିତି ଦେଇ ଯାଇଛନ୍ତି, ସେସବୁ ପରେ ବି ସେ ଚୁପ୍ ରହିଛନ୍ତି। ନିଜର ମେହନତରେ ଜବାବ ଦେବାକୁ ସେ ଚାହୁଁଥିଲେ, ଯାହାକୁ ସେ ଫାଇନାଲ ମ୍ୟାଚ୍ରେ କରି ଦେଖାଇଛନ୍ତି। ହାର୍ଦ୍ଦିକଙ୍କର ଫଟୋ ଭିଡିଓ ଦେଖିବା ପରେ ଫ୍ୟାନ୍ସଙ୍କୁ ଲାଗୁଛି କି ନତାଶା ଏବଂ ହାର୍ଦ୍ଦିକଙ୍କ ଭିତରେ ଏବେ ସବୁକିଛି ଠିକ୍ ଅଛି, କାରଣ ହାର୍ଦ୍ଦିକ ମ୍ୟାଚ୍ ପରେ ପତ୍ନୀଙ୍କ ସହିତ ଭିଡିଓ କଲରେ କଥା ହେଉଥିବା ସୋସିଆଲ ମିଡିଆ ୟୁଜର ଦାବି କରୁଛନ୍ତି। Bureau report, Odisha Bhaskar.